କଟକ ଟାଙ୍ଗୀ ୧୬ ନମ୍ବର ଜାତୀୟ ରାଜପଥ କୟଥପଲ୍ଲା ଛକ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ମାରୁତି ଭ୍ୟାନ୍ ଚୁରମାର, ୨ ମୃତ, ୪ ଗୁରୁତର ଆହତ। ଗତକାଲି ବିଳମ୍ବିତ ରାତିରେ ଦୁର୍ଘଟଣା ହୋଇଛି। ଆହତମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ମୃତକ ଦୁହେଁ ଟାଙ୍ଗୀ ଥାନା ସାନ ନଇରୀ ଗାଁର ଉଷା ବେହେରା ଏବଂ ବାଙ୍କୋଇପଲ୍ଲୀ ଗାଁର ବିନୀତ କୁମାର ବେହେରା। ଏକ ଓମିନି କାରରେ ୬ ଜଣ ନିଜ ଗାଁକୁ ଫେରୁଥିଲେ। ସାନ ନଇରୀ ଗାଁରେ ଏକ ସମ୍ପର୍କୀୟ ଝିଅକୁ ତାର ଶ୍ୱଶୁର ଘରେ ଛାଡ଼ି ଫେରିବା ବେଳେ ଦୁର୍ଘଟଣା ଘଟିଥିଲା। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ରବୀନ୍ଦ୍ର କୁମାର ରଣା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ଏମାନଙ୍କର ପରିଚୟ ମିଳି ସାରିଛି। କଟକ ଟାଙ୍ଗୀ ୧୬ ନମ୍ବର ଜାତୀୟ ରାଜପଥ କୟଥପଲ୍ଲୀ ଛକରେ ଯେଉଁ ଦୁର୍ଘଟଣା ଘଟିଲା ଅଜଣା ଗାଡ଼ି ଧକ୍କାରେ, ଏ ଅଜଣା ଗାଡ଼ିକୁ ବର୍ତ୍ତମାନ ପର୍ଯ୍ୟନ୍ତ ଠାବ କରାଯାଇଛି?
ଦେଖନ୍ତୁ ମନୋଜ, ଗତକାଲି ବିଳମ୍ବିତ ରାତିରେ ଏଇଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯୋଉଟା ହଉଛି ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ନିକଟସ୍ଥ ୧୬ ନମ୍ବର ଜାତୀୟ ରାଜପଥ କୟଥପଲ୍ଲା ଛକ ନିକଟରେ ଘଟିଛି ଦୁର୍ଘଟଣା। ଏକ ଅଜଣା ଟ୍ରକ୍ ଏଇ କାରଟିକୁ ପଛପଟୁ ଧକ୍କା ଦେଇଥିଲା। କାରର ଡ୍ରାଇଭର ବେପାର ଯୋଗୁଁ ଏହି ଦୁର୍ଘଟଣା ଘଟିଛି, ଯୋଉଥିରେ କାରଟି ସମ୍ପୂର୍ଣ୍ଣ ଚୁରମାର ହୋଇଛି ଏବଂ ଘଟଣାସ୍ଥଳରେ ୨ ଜଣ ମୃତ୍ୟୁବରଣ କରିଛନ୍ତି, ଆଉ ୪ ଜଣ ବର୍ତ୍ତମାନ ଗୁରୁତର ଆହତ ହୋଇ ଭୁବନେଶ୍ୱରର ବିଭିନ୍ନ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ସୂଚନା ଥାଉ କି, ଦେଖନ୍ତୁ ମନୋଜ, ସାନ ନଈରୀ ଗାଁର ଏକ ବିବାହିତ ଝିଅକୁ ସମ୍ପର୍କୀୟ ମାନେ ତାକୁ ନେଇକି ଯାଇଥିଲେ ଶ୍ୱଶୁର ଘର, ଯାହାର ହଉଛି ପୁରୀ ଜିଲ୍ଲା ବ୍ରହ୍ମଗିରି ନିକଟରେ ଏବଂ ଗଡ଼ିଶାଗଦା, ଏବଂ ସେଇ ଜାଗାରେ ଶ୍ୱଶୁର ଘରେ ଛାଡିକି ବିଳମ୍ବିତ ରାତିରେ ସେମାନେ କାର ଯୋଗେ ଫେରୁଥିଲେ। ଗାଁ ଠାରୁ ମାତ୍ର ୩ କିଲୋମିଟର ଦୂରରେ ଘଟିଛି ଏହି ଦୁର୍ଘଟଣା, ଯୋଉଥିରେ ଦୁର୍ଘଟଣା ପରେ ବର୍ତ୍ତମାନ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଏବଂ ଯୋଉ ଅଜଣା ଗାଡିଟି ତାଙ୍କୁ ଧକ୍କା ଦେଇ ପଳାଇଥିଲା, ପୋଲିସ ବିଭିନ୍ନ ସ୍ଥାନରେ ମଧ୍ୟ ତଦନ୍ତ ଜାରି ରଖିଛି ଏବଂ ବିଭିନ୍ନ ସ୍ଥାନର ସିସିଟିଭି ଫୁଟେଜକୁ ମଧ୍ୟ ଯାଞ୍ଚ କରୁଛି। ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି ଆମକୁ, ଯାହା ଟାଙ୍ଗୀ ଥାନା ନିରୀକ୍ଷକ ଯାହା ସୂଚନା ଦଉଥିଲେ, ବର୍ତ୍ତମାନ ସୁଦ୍ଧା ଠାବ କରାଯାଇ ପାରିନି ଯୋଉ ଅଜଣା ଗାଡି ତାକୁ ଦୁର୍ଘଟଣା କରିଥିଲା। ମନୋଜ,
ବହୁତ ବହୁତ ଧନ୍ୟବାଦ ରବୀନ୍ଦ୍ର ଏ ସମସ୍ତ ସୂଚନା ପାଇଁ। ଖୋର୍ଦ୍ଧା ଟାଙ୍ଗୀ ୧୬ ନମ୍ବର ଜାତୀୟ ରାଜପଥ କୟଥପଲ୍ଲା ଛକ ନିକଟରେ ଏହି ମର୍ମନ୍ତୁଦ ଦୁର୍ଘଟଣା ଘଟିଛି। ଅଜଣା ଗାଡ଼ି ଧକ୍କାରେ ମାରୁତି ଭ୍ୟାନ୍ ଚୁରମାର ହୋଇଛି। ୨ ଜଣ ମୃତ୍ୟୁବରଣ କରିଥିବା ବେଳେ ୪ ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗୋଟେ ସମ୍ପର୍କୀୟ ଭଉଣୀଙ୍କୁ ତାଙ୍କ ଶ୍ୱଶୁର ଘରେ ଛାଡ଼ି ଫେରୁଥିବା ସମୟରେ, ସାନ ନଈରୀ ଗାଁରେ ଛାଡ଼ି ଫେରୁଥିବା ସମୟରେ ଦୁର୍ଘଟଣା ଘଟିଥିଲା। ଏହାକୁ ନେଇ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।